ଟି-20 ବିଶ୍ୱକପ୍ ହେଲା ବଡ଼ ଗଡ଼ବଡ଼। ଦେଖିବାକୁ ଗଲେ ଟି-20 ବିଶ୍ୱକପ୍ 2026ର ଆୟୋଜକ କରିବ ଟିମ୍ ଇଣ୍ଡିଆ। ପାକିସ୍ତାନ ଦଳ ଖେଳିବ ନାହିଁ, ପାକିସ୍ତାନ ଦଳ ଭାରତ ଗସ୍ତ କରିବ ନାହିଁ। ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, କାହିଁକିନା ସିନ୍ଦୁର ଅପରେସନ୍ କଥା ଭୁଲି ନାହିଁ ପାକିସ୍ତାନ ଦଳ। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଏଇ 2 ଦିନ ତଳର କଥା ଦେଖିବାକୁ ଗଲେ ଏସିସି ଏସିଆ କପ୍ ଦେଖିବାକୁ ଅଣ୍ଡର 19 ଖେଳରେ ପୁରା ଧସ୍ତାଧସ୍ତି ଲାଗିଥିଲା ଅଣ୍ଡର 19 ଖେଳାଳି। ଏବଂ ଦେଖିବାକୁ ଗଲେ ଏଥିପାଇଁ ବହୁତ ରାଗିଛନ୍ତି ପାକିସ୍ତାନ ଫ୍ୟାନ୍ସ ଏବଂ ପାକିସ୍ତାନର ମ୍ୟାନେଜମେଣ୍ଟ। ଦେଖିବାକୁ ଗଲେ ଭାରତ ଆୟୋଜିତ ହେବ ଆସନ୍ତା 2026ରେ ଟି-20 ବିଶ୍ୱକପ୍। ତେଣୁ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବ, ତେଣୁ ପାକିସ୍ତାନ ଗସ୍ତ କରିବ ନାହିଁ ଟିମ୍ ଇଣ୍ଡିଆ। ସୂଚନା ଥାଉ କି 2024 ଟି-20 ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇବା ପରେ ପୁଣି ଥରେ ଚେଷ୍ଟା କରିବ ଏଥର ଜିତିବା ପାଇଁ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଦେଖିବାକୁ ଗଲେ ଆସନ୍ତା ବର୍ଷ 2026ରେ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଥିବା ବେଳେ ଫେବୃଆରୀ 7 ତାରିଖରୁ ପ୍ରଥମ ମୁକାବିଲା ଖେଳାଯିବ। ଦେଖିବାକୁ ଗଲେ ଏଥିପାଇଁ ଭାରତକୁ ଗସ୍ତ କରିନପାରେ ପାକିସ୍ତାନ ଦଳ, କାହିଁକିନା ଦେଖିବାକୁ ଗଲେ ସିନ୍ଦୁର ଅପରେସନ୍ କଥା ଭୁଲି ନାହିଁ ଏବଂ ସୀମାରେ ବିବାଦ ଲାଗି ରହିଥିବା ବେଳେ ତାଙ୍କୁ ଦୃଷ୍ଟିରେ ରଖି ଦେଖିବାକୁ ଗଲେ ତାଙ୍କୁ ମ୍ୟାନେଜମେଣ୍ଟ ପରାମର୍ଶ କହିବା ଅନୁଯାୟୀ ତାଙ୍କ ଗ୍ରୀନ୍ ସିଗ୍ନାଲ୍ ଦେବେ ନାହିଁ ଏବଂ ଭାରତକୁ ନ ଆସିଲେ ଶ୍ରୀଲଙ୍କାରେ ଖେଳିବ ସବୁତକ ମ୍ୟାଚ୍। ଯଦି କଳେ ବଳେ କୌଶଳ କରି ଯଦି ସେମିଫାଇନାଲ୍ ଖେଳିଲା, ତାହେଲେ ବି ଶ୍ରୀଲଙ୍କାରେ ଏବଂ ଫାଇନାଲ୍ ହେଲେ ବି ଶ୍ରୀଲଙ୍କାରେ ହେବ, କାହିଁକିନା ଭାରତ ନୋ ଏଣ୍ଟ୍ରି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଟିମ୍ ଇଣ୍ଡିଆ ପାକିସ୍ତାନ ସହ ଖେଳ ଖେଳିଲେ ଭଲ ନୁହେଁ? କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିବାରୁ ଧନ୍ୟବାଦ।